Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 10th class physical ସାଇନ୍ସର ଦ୍ୱିତୀୟ ଅଧ୍ୟାୟର ପାର୍ଟ 3। ଏହି ଭିଡ଼ିଓରେ ଆମେ କଭର୍ କରିବା ଆମର ଯେତକ ଏସିଡ୍ସ ରହିଛି ଏବଂ ବେସେସ୍ ରହିଛି, ତାଙ୍କ ଭିତରେ କ'ଣ ସମାନତା ରହିଛି ଏବଂ ଆମେ ସମସ୍ତ ଏସିଡ୍ ଏବଂ ବେସେସ୍ ସେମାନେ କେତେ ସବଳ ଏବଂ ପିଏଚ୍ର ଗୁରୁତ୍ୱ ବିଷୟରେ ଆମେ ଜାଣିବା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଆମର ଯେତକ ବି ଏସିଡ୍ସ ରହିଛି ଏବଂ ବେସ୍ ରହିଛି, ତାଙ୍କ ଭିତରେ କମନ୍ କ'ଣ? ତାଙ୍କ ଭିତରେ କମନ୍ ହେଉଛି ସେମାନେ ଦୁଇ ଜଣ ଯାକ ହେଲେ ଇଲେକ୍ଟ୍ରୋଲାଇଟ୍, ଯାହାକି ତୁମର ଜଳରେ ସେମାନେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରନ୍ତି। ତେବେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବାର କାରଣ କ'ଣ? କାହିଁକି ନା ତୁମେ ଯଦି ଜଳରେ କିଛି ଏସିଡ଼୍ ନେବ, ସେମାନେ କ'ଣ ଉତ୍ପନ୍ନ କରିବେ? ସେମାନେ ହାଇଡ୍ରୋଜେନ୍ H+ ଆୟନ ଉତ୍ପନ୍ନ କରିବେ। ସେହିପରି କିଛି ଜଳରେ ତୁମେ ଯଦି ବେସ୍ ନେବ, କିଛି ଡାଇଲ୍ୟୁଟେଡ଼୍ ବା କିଛି ଲଘୁ ବେସ୍ ସେଥିରେ ଆଡ଼୍ କରିବ, ତାହେଲେ ତାହା କ'ଣ ଉତ୍ପନ୍ନ କରିବ? OH- ଆୟନ ଉତ୍ପନ୍ନ କରିବ। ତେଣୁକରି ଏହି ଦୁଇଟି ଆୟନ ଉତ୍ପନ୍ନ କରୁଥିବାରୁ ଏମାନେ ଜଳରେ କ'ଣ କରନ୍ତି? ସେମାନେ ବିଦ୍ୟୁତ ବା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରନ୍ତି। ତେବେ ଏଇଟା ହେଉଛି ଦୁଇ ଜଣଙ୍କ ଭିତରେ ସମାନତା ବା କମନ୍। ଓକେ, ତେବେ ଏସିଡ୍ସ କ'ଣ କ'ଣ ହୋଇପାରିବ? ଯେପରିକି ତୁମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଇପାରିବ, ତୁମେ H2SO4 ନେଇପାରିବ। ବେସ୍ ଯେପରିକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଇପାରିବ ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଇପାରିବ। ଏଇଠି ରାଇଟ୍ ସାଇଡ଼୍ରେ ତୁମେ ପିକ୍ଚରଟି ଦେଖ, ସେଥିରେ ଗୋଟେ ବିକରରେ ତୁମର କ'ଣ ନିଆଯାଇଛି? କିଛି ଲଘୁ HCl ବା କିଛି ଡାଇଲ୍ୟୁଟେଡ଼୍ ଏସିଡ଼୍ ନିଆଯାଇଛି, HCl acid, ଏବଂ ଦୁଇଟି କଣ୍ଟା ନିଆଯାଇଛି ଏବଂ ଏଇଠି ଗୋଟେ ବ୍ୟାଟେରୀ କନେକ୍ଟ କରାଯାଇଛି ଏବଂ ଏଇଠି ଗୋଟେ ବଲ୍ବ ଅଛି ଏବଂ ସୁଇଚ୍ ଅଛି। ତ ଏଇଠୁ କ'ଣ ଦେଖାଯାଉଛି କି ଏତିକି ଜିନିଷ ସାହାଯ୍ୟରେ, ଯେହେତୁ ଏଇଠି ଲଘୁ HCl ଅଛି, ସେ କ'ଣ କରୁଛି? H+ ଆୟନ ଉତ୍ପନ୍ନ କରୁଛି, ଯାହାଦ୍ୱାରା ଏଇଠି ଜଳ ବିଦ୍ୟୁତ କଣ୍ଡକ୍ଟ କରିପାରୁଛି ଏବଂ ତାହାଦ୍ୱାରା ଆମେ ଗୋଟେ ବଲ୍ବକୁ ଜଳାଇ ପାରୁଛେ। ସେହିପରି ତୁମେ ଯଦି ବେସ୍ ମଧ୍ୟ ନେବ, ଫର୍ ଏକ୍ଜାମ୍ପଲ୍ NaOH ନେଲ, ତାହାଦ୍ୱାରା ମଧ୍ୟ ତୁମେ ଜଳରେ ବିଦ୍ୟୁତ କଣ୍ଡକ୍ଟ କରିପାରିବ। କିନ୍ତୁ କିଛି ଜିନିଷ ଅଛି ଯେଉଁମାନେ କି ତୁମର ପାଣିରେ ସେମାନେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରନ୍ତି ନାହିଁ। ଫର୍ ଏକ୍ଜାମ୍ପଲ୍ ତୁମର ଗ୍ଲୁକୋଜ୍ ହୋଇଗଲା କିମ୍ବା ଆଲକୋହଲ ହେଇଗଲା। କ'ଣ ପାଇଁ ସେମାନେ କଣ୍ଡକ୍ଟ କରନ୍ତିନି? କାହିଁକି ନା ଏମାନେ ଜଳରେ ମିଶିଲେ କିଛି ବି ଆୟନ ଉତ୍ପାଦନ କରନ୍ତି ନାହିଁ, ନା H+ ଆୟନ ନା OH- ଆୟନ। ତେଣୁକରି ଏମାନେ କ'ଣ ପାଣିରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରନ୍ତି ନାହିଁ। ତେଣୁ ବୁଝିଗଲ ଏସିଡ୍ ଆଉ ବେସେସ୍ଙ୍କ ଭିତରେ ସମାନତା ବା କମନ୍ କ'ଣ? Both are electrolyte and they can conduct electricity in water due to production of H plus and OH- ion. Okay, ତେବେ ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କ'ଣ ଘଟେ? ମାନେ ଆମେ ଯଦି ଗୋଟେ ୱାଟର ସଲ୍ୟୁସନ୍ ନେବା, ସେଥିରେ ଏସିଡ୍ ଆଉ ବେସ୍ ସହିତ କ'ଣ ହୁଏ, ସେଇ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ତେବେ ଏସିଡ଼୍ଟା କ'ଣ କରେ? ଜଳରେ ଆଇଦର ସିଏ H+ ଆୟନ ଉତ୍ପନ୍ନ କଲେ, ନହେଲେ ସେ କ'ଣ H3O+ ଆୟନ ପ୍ରଦାନ କରନ୍ତି। ଫର୍ ଏକ୍ଜାମ୍ପଲ୍ ତାର ଇକ୍ୱେସନ୍ଟି କ'ଣ? ଏଇଠି ଯଦି ତୁମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ୱାଟର ସହିତ ରିଆକ୍ସନ୍ କରୁଛି, ସେ କ'ଣ ଦେଉଛି? H3O+ ଏବଂ କ୍ଲୋରିନ୍ ମାଇନସ୍ ଆୟନ। ଓକେ, ସେହିପରି କ୍ଷାରକ ଗୁଡ଼ିକ କ'ଣ କରିବେ? ସେମାନେ ଜଳରେ OH- ଆୟନ ଉତ୍ପାଦନ କରିବେ। ଫର୍ ଏକ୍ଜାମ୍ପଲ୍ ଏଇଠି ତିନୋଟି ଇକ୍ୱେସନ୍ ରହିଛି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର, ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ର, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ର। ତିନି ଜଣ ଯାକ କ'ଣ କରୁଛନ୍ତି? ସେମାନେ ଜଳରେ ମିଶିଲେ ସେମାନେ OH- ଆୟନ ଉତ୍ପାଦନ କରନ୍ତି। ଆଉ ଗୋଟେ କଥା, ଯେଉଁ କ୍ଷାରକ ଗୁଡ଼ିକ ତୁମର ଜଳରେ ଯେଉଁମାନେ ଦ୍ରବଣୀୟ, ତାକୁ କ'ଣ କୁହାଯାଏ? କ୍ଷାର ବା ଆଲକାଲି। ଦେଖ, ସବୁ ବେସେସ୍ ଗୁଡ଼ିକ ତୁମର ପାଣିରେ ଦ୍ରବଣୀୟ ହେବେ ନାହିଁ, କିନ୍ତୁ କିଛି ତୁମର କ୍ଷାରକ ବା ବେସ୍ ଅଛନ୍ତି ଯେଉଁମାନେ କି ପାଣିରେ ବା ଜଳରେ ଦ୍ରବଣୀୟ ହେବେ, ତାକୁ କ'ଣ କୁହାଯାଏ? କ୍ଷାର ବା ଆଲକାଲି। ଓକେ, ତେବେ ଏଇଠି ଗୋଟେ ଦେଖ ତୁମର ଏକ୍ସପେରିମେଣ୍ଟ ହେଇଛି, ଯେଉଁଥିରେ କି ତୁମର HCl ଗ୍ୟାସ୍ର ପ୍ରସ୍ତୁତି ହୋଇଛି। ସେଥିପାଇଁ କ'ଣ କରାହେଇଛି? ତୁମର ନିଆଯାଇଛି ସୋଡ଼ିୟମ୍ କ୍ଲୋରାଇଡ଼୍। ଏଇଠି ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ ନିଆଯାଇଛି ଏବଂ ସେଥିରେ ଆସ୍ତେ ଆସ୍ତେ କିଛି ଏଇ ବିକରରେ ସାଇଡ଼୍ ଦେଇକି କିଛି ସଲଫ୍ୟୁରିକ୍ ଏସିଡ଼୍ ସେଥିରେ ପକାଯାଇଛି। ଦେଖ, ତୁମେ ଯଦି ସଲଫ୍ୟୁରିକ୍ ଏସିଡ଼୍କୁ ଡାଇରେକ୍ଟଲି ଢାଳିଦେବ, ତାହେଲେ ଦେଖ ଏଇଟା ବହୁତ ହି ଡେଞ୍ଜରସ୍, ଏମିତି କେବେ କରିବନି। ତୁମେ ଏମିତି ତାର ଯେଉଁ ଟ୍ୟୁବ୍ ଥିବ ବା ବିକର ଥିବ, ତାର ସାଇଡ଼୍ରେ ଏକଦମ ଛୋଟିଆ ଛୋଟିଆ ଡ୍ରପ୍ କରିକି ପକାଇବ। ତ ଏଥିରୁ କ'ଣ ପ୍ରଡକ୍ସନ୍ ହେବ? ତୁମେ NaCl ନେଲ ଏବଂ କ'ଣ ନେଲ? H2SO4।
ତ ପ୍ରଡକ୍ସନ୍ କ'ଣ ହେବ? ତୁମର HCl ହେବ ଏବଂ ଗୋଟେ ଦ୍ରବଣ NaHCO4। Okay, ତେବେ ଏଇ ଯେଉଁ HCl ଅମ୍ଳଟି ତିଆରି ହେଲା, ଯେଉଁଟାକି ଗୋଟେ ଗ୍ୟାସ୍ ଆକାରରେ ପ୍ରଡ୍ୟୁସ୍ ହେବ, ତ ସେଇଟାର ତୁମେ କିପରି ତାକୁ ମାନେ ପରୀକ୍ଷା କରିବ? ତୁମେ ଗୋଟେ ଆର୍ଦ୍ର ଲିଟମସ୍ ନେବ, ଠିକ୍ ଅଛି? ଆର୍ଦ୍ର ଲିଟମସ୍ ନେବ, ଯେଉଁଟାକୁ କି ସେ ଯେଉଁ ତୁମର HClଟା ବାହାରିଥିବ, ସେ କ'ଣ କରିବ? ବ୍ଲୁ ଲିଟମସ୍କୁ ରେଡ଼୍ କରିଦେବ। ତୁମର ଏସିଡ଼୍ କ'ଣ କରେ? ବ୍ଲୁ ଲିଟମସ୍କୁ ରେଡ଼୍ କରିଦିଏ। ତେଣୁକରି ସେ ତାକୁ କ'ଣ କରିବ? ରେଡ଼୍ କରିଦେବ। ଓକେ, ତେବେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ବା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ? ଦେଖ, ଏଇଟା ଆମେ ଆଗରୁ ବି ପଢ଼ିଛେ। ତୁମର ଯେତେବେଳେ ଗୋଟେ ଏସିଡ଼୍ ଆଉ ବେସ୍ ରିଆକ୍ଟ କରନ୍ତି, ସେମାନେ କ'ଣ ପ୍ରଡକ୍ସନ୍ କରନ୍ତି? ଗୋଟେ ସଲ୍ଟ ଆଉ ଜଳ। ଅଲୱେଜ୍ ଯେତେବେଳେ ବି ଗୋଟେ ଏସିଡ଼୍ ଆଉ ବେସ୍ର ରିଆକ୍ସନ୍ ହେବ, ସେମାନେ ନିଶ୍ଚୟ ୱାଟର ପ୍ରଡକ୍ସନ୍ କରିବେ। ତା ସହିତ ଗୋଟେ କ'ଣ ବାହାରିବ? ଗୋଟେ ସଲ୍ଟ ବା ଲବଣ ବାହାରିବ। ତାର ରିଆକ୍ସନ୍ଟି ଜେନେରାଲି ଏହିପରି ହେଇଥାଏ, HX plus MOH, ମାନେ OH ଅଛି ମାନେ ସେଇଟା ଗୋଟେ ବେସ୍ ଏବଂ ହାଇଡ୍ରୋଜେନ୍ ଅଛି ମାନେ ସେଇଟା ଗୋଟେ ଏସିଡ଼୍। ଓକେ, ତ ତୁମର ଏଇ H ଆଉ OH ମିଶିକି କ'ଣ ହେଇଯିବ? ୱାଟର ହେଇଯିବ, H2O, ଆଉ X ଆଉ M ମିଶିକି କ'ଣ ହେଇଯିବ? ଗୋଟେ ଲବଣ। ଓକେ, ତେବେ ଲଘୁକରଣ କ'ଣ ବା ଡାଇଲ୍ୟୁସନ୍ କ'ଣ? ଦେଖ, ଯେତେବେଳେ ବି ତୁମେ କୌଣସି ଏକ୍ସପେରିମେଣ୍ଟରେ ତୁମେ HCl ନେଉଛ, କହୁଛ ଯେଉଁ ଲଘୁ HCl, ତା ମାନେ କ'ଣ? ଲଘୁ HCl ମାନେ ତୁମେ କ'ଣ ଭାବୁଛ? ମାନେ ତୁମେ ମାନେ ଧର HCl ଅଛି, ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଅଛି, ସେଥିରେ ତୁମେ ପାଣି ମିଶାଉଛ ନା ୱାଟର ଅଛି ସେଥିରେ ତୁମେ କିଛି ଏସିଡ଼୍ ମିଶାଉଛ? ତୁମେ କ'ଣ ଭାବୁଛ? ଦେଖ, ଯଦି ତୁମେ ଏସିଡ଼୍ ଅଛି ଆଉ ସେଥିରେ ଡାଇରେକ୍ଟଲି ପାଣି ମିଶାଉଛ, that is very dangerous, never do it. ସେଇଟା କିଛି ଗୋଟେ ଏକ୍ସପ୍ଲୋଜନ୍ ହେଇଯିବ ଏବଂ that is very dangerous. ଯେତେବେଳେ କିଛି ଲଘୁକରଣ ବା ଡାଇଲ୍ୟୁସନ୍ କରାଯାଏ କୌଣସି ଏସିଡ଼୍ର, କ'ଣ କରାଯାଏ? ଆମର ପାଣି ନିଆଯାଏ ଏବଂ ପାଣିରେ ଏକଦମ ଛୋଟ, ଏକଦମ ଅଳ୍ପ ଏସିଡ଼୍ କିଛି ମାନେ ଡ୍ରପର୍ ସାହାଯ୍ୟରେ ଧୀରେ ଧୀରେ ମିଶାଯାଏ। ତ ତାକୁ କ'ଣ କୁହାଯାଏ? ଡାଇଲ୍ୟୁସନ୍। ଓକେ, ଏହିପରି ଭାବେ ଆମେ ଏସିଡ଼୍ ଆଉ ବେସ୍କୁ ଡାଇଲ୍ୟୁଟ୍ କରିଥାଉ। ଓକେ, ମାନେ ପାଣିରେ ଆମେ ଏସିଡ଼୍ ଆଉ ବେସ୍କୁ ମିଶାଇଥାଉ, ଏସିଡ଼୍ ଆଉ ବେସ୍ରେ ଆମେ ପାଣି ମିଶାଇ ନଥାଉ। ଓକେ, ତେବେ ଏବେ ଆମେ pH ଯେଉଁ କନସେପ୍ଟ ସେଇ ବିଷୟରେ ପଢ଼ିବା। ତ pH ପଢ଼ିବା ମାନେ ଆମେ କ'ଣ ଜାଣିବା? ଏ ଏସିଡ଼୍ ଆଉ ବେସେସ୍ ଗୁଡ଼ିକ କେତେ ଷ୍ଟ୍ରଙ୍ଗ ହୋଇଥାନ୍ତି। ଓକେ, ତେବେ ପ୍ରଥମେ ଆମେ ଏସିଡ଼୍ ବିଷୟରେ ଜାଣିବା। ଏସିଡ଼୍ ଦୁଇ ପ୍ରକାରର ହୋଇଥାଏ, ଷ୍ଟ୍ରଙ୍ଗ ଏସିଡ଼୍ ଆଉ ଗୋଟେ ହୋଇଥାଏ ୱିକ୍ ଏସିଡ଼୍। ତେବେ ଏଇ ଷ୍ଟ୍ରଙ୍ଗ ଏସିଡ଼୍ ବା ସବଳ ଅମ୍ଳ, ୱିକ୍ ଏସିଡ଼୍ ବା ଦୁର୍ବଳ ଅମ୍ଳ ଏହିପରି କାହିଁକି ହୋଇଥାଏ? ଦେଖ, ଆମେ କ'ଣ ପଢ଼ିଲେ? ଆମର ଯେଉଁ ଅମ୍ଳ ଆଉ କ୍ଷାରକ ରହିଛି ବା ଯେଉଁ ଏସିଡ଼୍ ଆଉ ବେସ୍ ରହିଛି, ସେମାନେ କ'ଣ ପ୍ରଡକ୍ସନ୍ କରନ୍ତି? H+ ଏବଂ OH-। ତେବେ ସେଇ ଯେଉଁ ବେସ୍ ଆଉ ଏସିଡ଼୍ ଗୁଡ଼ିକ କେତେ ଷ୍ଟ୍ରଙ୍ଗ ବା କେତେ ସବଳ କାହା ଉପରେ ଡିପେଣ୍ଡ କରେ? ସେମାନେ କେତେ H+ ଆୟନ ଉତ୍ପନ୍ନ କରୁଛନ୍ତି ଏବଂ କେତେ OH- ଆୟନ ଉତ୍ପନ୍ନ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ କୌଣସି ବି ଏସିଡ଼୍ ଆଉ କୌଣସି ବେସ୍ର ଗୋଟେ ମୋଲ୍ ଧର ନେଉଛେ, ଗୋଟେ ମୋଲ୍ ମାନେ କ'ଣ? 6.022 into 10 to the 23 units ବା ମଲିକୁଲ୍ସ, ମାନେ ଯେଉଁଟାକୁ ଆଭୋଗାଡ୍ରୋସ୍ ନମ୍ବର କୁହାଯାଏ। ଗୋଟେ ମୋଲ୍ ମାନେ କେତେ ମଲିକୁଲ୍ ଦେଖ। ଓକେ, ତ କ'ଣ ହୁଏ ଦେଖ, ଆମେ ଧର HClର ଆମେ ଗୋଟେ ମୋଲ୍ ନେଇଛେ, ଠିକ୍ ଅଛି? ତ ଆମେ କ'ଣ ପାଇବା? ପୁରା ଗୋଟେ ମୋଲ୍ ଅଫ୍ H+ ପାଇବା ଏବଂ ଗୋଟେ ମୋଲ୍ ଅଫ୍ Cl- ପାଇବା। ତା ମାନେ କ'ଣ? ଏଇ ଯେଉଁ HClର 100% ଡିସୋସିଏସନ୍ ହେଇଛି, ତା ଯୋଗୁଁ ଆମେ ବହୁତ ଅଧିକା ମାତ୍ରାରେ ବା ଟୋଟାଲ୍ 1 ମୋଲ୍ର ଆମେ H+ ଆୟନ ପାଇପାରୁଛେ। ମାନେ ଆମେ ନେଲେ କ'ଣ? 1 ମୋଲ୍ ଅଫ୍ HCl ନେଲେ ଏବଂ ସେଥିରୁ ପାଇଲେ କ'ଣ? 1 ମୋଲ୍ ଅଫ୍ H+ ଏବଂ 1 ମୋଲ୍ ଅଫ୍ Cl-। ତ ଏହିପରି ଏସିଡ଼୍କୁ କ'ଣ କୁହାଯିବ? ଷ୍ଟ୍ରଙ୍ଗ ଏସିଡ଼୍, ଯେଉଁଟାକି ତୁମର 100% ଡିସୋସିଏସନ୍ ହେବ ଏବଂ ଆମେ ମ୍ୟାକ୍ସିମମ୍ H+ ଆୟନ ପାଇପାରିବା। କିନ୍ତୁ ୱିକ୍ ଅମ୍ଳ ବା ଦୁର୍ବଳ ଅମ୍ଳ ଗୁଡ଼ିକ କ'ଣ? ଯେଉଁଟାରେ କି ତୁମର କମ୍ପ୍ଲିଟ୍ ଡିସୋସିଏସନ୍ ହୁଏନି, ଯାହାଦ୍ୱାରା ଆମେ ମ୍ୟାକ୍ସିମମ୍ H+ ଆୟନ ପାଇନଥାଉ। ତାର କାରଣ ବା ଫର୍ ଏକ୍ଜାମ୍ପଲ୍ ଆମେ ଦେଖିନେବା, ଏଇଠି ଗୋଟେ ଏସିଡ଼୍ ଅଛି CH3COOH, ଯେଉଁଟାକି ଡିସୋସିଏସନ୍ ହେଇକି ଦେଉଛି H+ ଏବଂ CH3COO-। କିନ୍ତୁ ଏଇ ଯେଉଁ ରିଆକ୍ସନ୍ଟି ତୁମର 100% ଡିସୋସିଏଟ୍ ହୁଏ ନାହିଁ, ବା ଯଦି ଆମେ 1 mole of CH3COOH ନେଇଥିବା, ସେଇଟା 1 mole of H plus ion ଆମକୁ ଦେବ ନାହିଁ। ତାର କାରଣ କ'ଣ, ଏଇଟା ତୁମେ ପରେ ଜାଣିବ, ବଟ୍ ମୁଁ ଏଠି ସର୍ଟକଟ୍ରେ କହିଦେଉଛି। ଯେଉଁଠି ଦେଖିବ ତୁମର ହାଇଡ୍ରୋଜେନ୍ ଏବଂ କାର୍ବନର ତୁମର ବଣ୍ଡିଂ ଥିବ, ହାଇଡ୍ରୋକାର୍ବନ, କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ ବଣ୍ଡିଂଟା ଭେରି ଷ୍ଟ୍ରଙ୍ଗ। ତେଣୁକରି କ'ଣ ହୁଏ, ଯେହେତୁ ଏଠି ହାଇଡ୍ରୋଜେନ୍ ଏବଂ କାର୍ବନର ବଣ୍ଡିଂ ରହିଛି, ତେଣୁକରି ସେ ସବୁତକ ହାଇଡ୍ରୋଜେନ୍ ଏମିତି ବାହାରକୁ ଯାଇପାରିବେ ନାହିଁ ବା ଡିସୋସିଏଟ୍ ହେଇପାରିବେ ନାହିଁ। ତେଣୁକରି ଆମେ ମାନେ ମ୍ୟାକ୍ସିମମ୍ H+ ଆୟନ୍ ପାଇବା ନାହିଁ ଏବଂ ତାକୁ କ'ଣ କୁହାଯାଏ? ୱିକ୍ ଏସିଡ୍ ବା ଦୁର୍ବଳ ଅମ୍ଳ। ତ ସର୍ଟକଟ୍ରେ ମୁଁ କହୁଛି, ସବଳ ଅମ୍ଳ କ'ଣ? ଯେଉଁଠି କମ୍ପ୍ଲିଟ୍ ଡିସୋସିଏସନ୍ ହୁଏ ଏସିଡ୍ର ଏବଂ ଆମେ ଅଧିକରୁ ଅଧିକ ମ୍ୟାକ୍ସିମମ୍ H+ ଆୟନ୍ ପାଇଥାଉ। କିନ୍ତୁ ୱିକ୍ ଏସିଡ୍ କ'ଣ? ଯେଉଁଠି ଏସିଡ୍ର କମ୍ପ୍ଲିଟ୍ ଡିସୋସିଏସନ୍ ହୁଏ ନାହିଁ ଏବଂ ଆମେ ମ୍ୟାକ୍ସିମମ୍ H+ ଆୟନ୍ ପାଇନଥାଉ। ଫର୍ ଏକ୍ଜାମ୍ପଲ୍, ତୁମର ସମସ୍ତ ଇନଅର୍ଗାନିକ୍ ଏସିଡ୍, ଯେଉଁଗୁଡ଼ାକି ମିନେରାଲ୍ ଏସିଡ୍, ଇନଅର୍ଗାନିକ୍ ମାନେ ଯେଉଁଟାରେ କି ତୁମର କାର୍ବନ ନଥାଏ, ଠିକ୍ ଅଛି, ସେଗୁଡ଼ିକ ହେଲେ strong acid. For example, H2SO4, HNO3, H3PO4, HCl, HBr ଏବଂ HI, okay. କିନ୍ତୁ ଯେଉଁମାନେ ଅର୍ଗାନିକ୍ ଏସିଡ୍ ବା ଯେଉଁଥିରେ ତୁମର କାର୍ବନ ଥାଏ, ସେଗୁଡ଼ିକ ହେଲେ ୱିକ୍ ଏସିଡ୍। ଯେହେତୁ ସେଥିରେ କାର୍ବନ ଅଛି, ତେଣୁକରି କାର୍ବନ ଆଉ ହାଇଡ୍ରୋଜେନ୍ର ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ରହିବ ଏବଂ ହାଇଡ୍ରୋଜେନ୍ କାର୍ବନକୁ ଛାଡ଼ିକି ଯାଇପାରିବ ନାହିଁ। ତେଣୁକରି ଆମେ ମ୍ୟାକ୍ସିମମ୍ ହାଇଡ୍ରୋଜେନ୍ H+ ଆୟନ୍ ପାଇପାରିବା ନାହିଁ, ଓକେ। ତେବେ କାହିଁକି ଗୋଟେ ଏସିଡ୍ ଷ୍ଟ୍ରଙ୍ଗ, କାହିଁକି ଗୋଟେ ଏସିଡ୍ ୱିକ୍, ଆମେ ବୁଝିପାରିଲେ। ସେହିପରି ବେସ୍ ମଧ୍ୟ କ'ଣ ହୋଇଥାଏ? ତୁମର ଷ୍ଟ୍ରଙ୍ଗ ବେସ୍ ଗୁଡ଼ିକ ଅଧିକରୁ ଅଧିକ OH- ଆୟନ୍ ଦିଅନ୍ତି, କିନ୍ତୁ ୱିକ୍ ବେସ୍ ଗୁଡ଼ିକ ତୁମର OH- ଅଧିକା ଦେଇପାରନ୍ତି ନାହିଁ ବା କମ୍ପ୍ଲିଟ୍ ଡିସୋସିଏସନ୍ ହୁଏନି। ତେଣୁକରି ଆମକୁ ଅଧିକ OH- ଆୟନ୍ ମିଳିନଥାଏ। ତୁମେ ଦେଖ, ଯେତକ ସବୁ ଦେଖିବ ମେଟାଲ ସହିତ ତୁମର ମିଶିକି ତୁମର ବେସ୍ ପ୍ରଡକ୍ସନ୍ ହେଇଥାଏ, ସେଇଗୁଡ଼ିକ ମେନଲି ତୁମର ଷ୍ଟ୍ରଙ୍ଗ ବେସ୍ ହୋଇଥାନ୍ତି। ଫର୍ ଏକ୍ଜାମ୍ପଲ୍, NaOH, KOH, CaOH2, MgOH2। ଏଗୁଡ଼ିକ କ'ଣ କରିବେ? ଏଇ ଯେଉଁ ମେଟାଲ ଗୁଡ଼ିକ କ'ଣ କରିବେ? ସେମାନେ କିଛି ଇଲେକ୍ଟ୍ରନ୍ ଛାଡ଼ିକି ସେମାନେ ସବୁବେଳେ ଷ୍ଟେବଲ୍ ହେବାକୁ ଚେଷ୍ଟା କରିବେ। ଫର୍ ଏକ୍ଜାମ୍ପଲ୍, ସୋଡ଼ିୟମର ଆଟମିକ୍ ନମ୍ବର କେତେ? 11। ତ 281। ତ ଇଏ ଷ୍ଟେବଲ୍ ହେବାକୁ କ'ଣ କରିବ? ସବୁବେଳେ ଗୋଟିଏ ଇଲେକ୍ଟ୍ରନ୍କୁ ଛାଡ଼ିବାକୁ ଚେଷ୍ଟା କରିବ। ତେଣୁକରି ସେ ଷ୍ଟେବଲ୍ ହେବାକୁ ଚେଷ୍ଟା କରିବ ଏବଂ ଏଇ ଗୋଟେ ଇଲେକ୍ଟ୍ରନ୍ କିଏ ନେଇଯିବ? ତୁମର OH- ଆୟନଟା ନେଇଯିବ, ଠିକ୍ ଅଛି। ତେଣୁକରି ଯେତେକ ମେଟାଲ ସହିତ ମିଶିକି କିଛି ବେସ୍ର ପ୍ରଡକ୍ସନ୍, ମାନେ ବେସ୍ ତିଆରି ହୋଇଥାଏ, ଦେ ଆର୍ ଷ୍ଟ୍ରଙ୍ଗ ବେସ୍ ଏବଂ ନନ୍ ମେଟାଲ ସହିତ ଯେଉଁଗୁଡ଼ିକ ହୋଇଥାଏ, ଦେ ଆର୍ ୱିକ୍ ବେସ୍। କାରଣ କ'ଣ? ସେମାନଙ୍କର କମ୍ପ୍ଲିଟ୍ ଡିସୋସିଏସନ୍ ହୋଇପାରେ ନାହିଁ ଏବଂ ଆମର କମ୍ପ୍ଲିଟ୍ ମାନେ ପୂର୍ଣ୍ଣତା ଭାବରେ OH- ଆୟନ୍ ମିଳେ ନାହିଁ। ତେବେ ଆମେ ଗୋଟେ ବହୁତ ଇମ୍ପର୍ଟାଣ୍ଟ କନସେପ୍ଟ ଏବେ ପଢ଼ିବା, pH। What is pH? ଏବଂ ଆମେ ଗୋଟେ pH ଭ୍ୟାଲ୍ୟୁରୁ ଆମେ କେମିତି ଗୋଟେ ଷ୍ଟ୍ରଙ୍ଗ ଏସିଡ୍, କେଉଁଟା ୱିକ୍ ଏସିଡ୍, କେଉଁଟା ଷ୍ଟ୍ରଙ୍ଗ ବେସ୍, କେଉଁଟା ୱିକ୍ ବେସ୍ ଆମେ କିପରି ଜାଣିବା? ତେବେ ଆମେ ଯଦି ଗୋଟେ pHର ଫର୍ମୁଲା ଦେଖିବା, pHଟି ଏହିପରି ହୋଇଥାଏ: pH equals to minus log 10 H plus ion। ଦେଖ, H plus ion for example ଗୋଟେ ମାନେ ଯେମିତି HClଟା ଭାଙ୍ଗିକି କ'ଣ ହେଲା? H plus ହେଲା ପ୍ଲସ୍ Cl- ହେଲା। ଫର୍ ଏକ୍ଜାମ୍ପଲ୍, ଆମର 10 to the power minus 3 H plus ion ଆମର ଅଛି। ତ ଆମେ ତ pH କେମିତି ବାହାର କରିବା? pH ହେଇଯିବ ତୁମର ମାଇନସ୍ ଲଗ୍ ଅଫ୍ ଏଇଠି ବେସ୍ 10 H plus ion। ତ H ପ୍ଲସ୍ଟା କେତେ ଅଛି? 10 to the power minus 3। ତ କ'ଣ ହେବ? Minus log 10 10 to the power minus 3। ତ ଏଇ ମାଇନସ୍ ଥ୍ରୀଟା ଏଇଠି ମଲ୍ଟିପ୍ଲାଏ ହେଇଯିବ। ତ କ'ଣ ହେଇଯିବ? pH equals to 3 log base 10 ଏବଂ 10। ତ ଏଇ ଲଗ୍ 10 ବେସ୍ 10ଟା ହେଲା 1। ତ that is equal to 3 into 1। ତ pH ହେଇଗଲା 3, ଓକେ। ତ ଆମେ ଯଦି ଗୋଟେ H+ ଆୟନର ଆମେ କନସେନ୍ଟ୍ରେସନ୍ ଜାଣିଥିବା, ଯଦି ସେଇଟା ଫର୍ ଏକ୍ଜାମ୍ପଲ୍ କ'ଣ ହେଇଗଲା 10 to the power minus 3, ତାହେଲେ ଆମେ ସେଇ ମାନେ ସେଇ ଜିନିଷର ବା ସେଇ ଏସିଡ୍ ବା ସେଇ ବେସ୍ର ଆମେ ମଧ୍ୟ ବେସିସିଟି ବାହାର କରିପାରିବା ବା pH ବାହାର କରିପାରିବା। ତ pHର ଫୁଲ୍ ଫର୍ମ ହେଉଛି ପୋଟେଣ୍ଟ ଅଫ୍ ହାଇଡ୍ରୋଜେନ୍ ଆୟନ୍। ତେବେ H ପ୍ଲସ୍ଟା କ'ଣ? Concentration of hydronium ion, okay. ତାକୁ ହାଇଡ୍ରୋଜେନ୍ ଆୟନ୍ ନାହିଁ, ତାକୁ କ'ଣ କୁହାଯାଏ? ହାଇଡ୍ରୋନିୟମ୍ ଆୟନ୍, ଓକେ। ସେହିପରି ଯଦି pH ହେଉଛି minus log 10 H plus, ସେହିପରି ତୁମର pOH ମଧ୍ୟ ହେବ, ମାନେ pOH ମଧ୍ୟ ଗୋଟେ ବାହାରେ, ଯେଉଁଟାକି ମାଇନସ୍ ଲଗ୍ 10 OH ମାଇନସ୍ର କନସେନ୍ଟ୍ରେସନ୍। ଏବଂ pH ଏବଂ pOH ମିଶିକି ସବୁବେଳେ କେତେ ହେଇଥାଏ?
pH ଏବଂ pOH ମିଶିକି ସବୁବେଳେ ହେଇଥାଏ 14। ଓକେ, ସେଇଟା ଆମେ ଆଗକୁ ପଢ଼ିବା। ଦେଖ, ତୁମର ଆଉ ଗୋଟେ କଥା ମନେ ରଖ, ଏଇଠି ଦୁଇଟି ଇକ୍ୱେସନ୍ ଅଛି। pH is inversely proportional to acidity ଏବଂ pH is directly proportional to basicity। ତା ମାନେ କ'ଣ? pH ତୁମର ଯେତେ କମ୍ ହେବ, ସେଇଟା ତୁମର ଆସିଡ଼ିଟି ସେତେ ଅଧିକା ହେବ ଏବଂ pH ଯେତେ ଅଧିକା ହେବ, ତୁମର ବେସିସିଟି ସେତେ ଅଧିକା ହେବ। ତେବେ ତୁମର ଯେଉଁ ନ୍ୟୁଟ୍ରାଲ୍ ଭ୍ୟାଲ୍ୟୁଟା ବା ପ୍ରଶମନ କେତେବେଳେ ହୁଏ? 7ରେ। ଯେଉଁ ବି ସଲ୍ୟୁସନ୍ର ତୁମର pH ହେଉଛି 7, that is a neutral solution. For example, water, ଜଳ ଗୋଟେ ନ୍ୟୁଟ୍ରାଲ୍ ସଲ୍ୟୁସନ୍। ତେବେ ଆମେ ଯଦି 7 ତଳକୁ ତଳକୁ ଏହିପରି ଯିବା, ତା ମାନେ କ'ଣ ହେଉଛି? ଆମର H+ ଆୟନଟା ବଢ଼ି ବଢ଼ି ଯାଉଛି। ଏବଂ ମାନେ ଦେଖ, ତୁମର ଯଦି H+ ଆୟନଟା ଏଇଠି ହେଲା 10 to the power -6, ତାହେଲେ pH କେତେ ଆସିବ? 6। ଯଦି pHଟା H+ ଆୟନଟା ହେଲା 10 to the power -5, pH କେତେ ଆସିବ? 5। ଯଦି 10 to the power -4, pH ଆସିବ 4। 10 to the power -3, pH ଆସିବ 3। ଏହିପରି 2 ଏବଂ 1। ମାନେ କ'ଣ? ଆମର ହାଇଡ୍ରୋନିୟମ୍ ଆୟନର କନସେନ୍ଟ୍ରେସନ୍ ଯେତେ ବଢ଼ି ବଢ଼ି ଯାଉଛି, ଆମର pHଟି କମି କମି ଯାଉଛି। ତା ମାନେ କ'ଣ? ଆମର ଆସିଡ଼ିଟି ବଢ଼ି ବଢ଼ି ଯାଉଛି। ମାନେ ଯେଉଁଟା pH 0 ଯେଉଁଟାର, ସେଇଟା ହେଉଛି ଷ୍ଟ୍ରଙ୍ଗେଷ୍ଟ ଏସିଡ଼୍। ଓକେ, ଏବଂ 1 ହେଲା ତାଠୁ ଟିକେ କମ୍ ଏବଂ 1, 2, 3, 4, 5, 6, ଏହିପରି ତୁମର 7 ମଧ୍ୟରେ ଯେତକ ରହିବ, ଆମେ ତାକୁ ଆସିଡ୍ ବୋଲି କହିପାରିବା। ଯାହାର pH value 7 ଠାରୁ ଅଧିକ, ଆମେ ତାକୁ କହିବା ବେସ୍। 7ରୁ 14 ଭିତରେ ଯେଉଁଟା ରହିବ, ସେଇଟା ହେଲା ବେସ୍ ଏବଂ 0ରୁ 7 ଭିତରେ ଯେଉଁଟା ରହିବ, ସେଇଟା ହେଲା ଆସିଡ୍। ଓକେ, ଦେଖ, ଏଇଠି ଗୋଟେ ତୁମର ସ୍କେଲ୍ କରାଯାଇଛି। 7, ମୁଁ ଯେମିତି କହିଲି ନ୍ୟୁଟ୍ରାଲ୍, ତା ଭିତରେ କ'ଣ ଆସୁଛି? ତୁମର ବିଶୁଦ୍ଧ ଜଳ ଏବଂ ବ୍ଲଡ଼ ଆସୁଛି। ବ୍ଲଡ଼ର ସ୍ଲାଇଟଲି ଗ୍ରେଟର ଦେନ୍ 7, 7.4 ଆଡ଼େ ଆସେ, ତେଣୁକରି ତାକୁ ଆଲକାଲି ବୋଲି କୁହାଯାଏ, ମାନେ that is a basic solution. କିନ୍ତୁ ମୁଖ୍ୟତଃ ତୁମର ଜଳକୁ ହିଁ ତୁମର ଗୋଟେ ନ୍ୟୁଟ୍ରାଲ୍ ସଲ୍ୟୁସନ୍ ବୋଲି ଧରାଯାଏ। ଠିକ୍ ଅଛି। ତୁମେ ଯଦି ଲେମ୍ବୁ ରସ ଦେଖିବ, ତାର pHଟା କେଉଁଠି ଆସିବ? ଏଇ 2 ପାଖାପାଖି ଆସିବ। ଏବଂ ତୁମେ ଯଦି ପାଚନ ରସ ଦେଖିବ, ଆମର ଯେଉଁ ଡାଇଜେଷ୍ଟିଭ୍ ଜୁସ୍ ଅଛି ଯେଉଁଟାକି ତାର ଏସିଡ଼ିଟି ଆସିବ ବା pH ଆସିବ 1। ଏବଂ ତୁମେ ଯଦି ମିଲ୍କ ଅଫ୍ ମ୍ୟାଗ୍ନେସିଆ ଦେଖିବ, ଯେଉଁଟାକି MgOH2, magnesium hydroxide, ତାର pH ଆସିବ 10। ଏବଂ ଯଦି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଖିବ, ତାର pH ହେଲା 14। ତ ଏଥିରୁ ଆମେ କ'ଣ ଜାଣିଲେ? ତୁମେ ଦେଖ, 0 ଟୁ 3.5 ଭିତରେ ଯେତେକ pH ରହିବ, they are very strong acids। 3.5ରୁ 7 ଭିତରେ ଯାହା ରହିବ, ସେଗୁଡ଼ିକ ହେଲେ ୱିକ୍ ଏସିଡ଼୍ ବା ଦୁର୍ବଳ ଅମ୍ଳ ଏବଂ 7ରୁ 10.5 ଭିତରେ ଯେତେକ ରହିଲେ, ସେଗୁଡ଼ିକ ହେଲେ ୱିକ୍ ବେସ୍ ବା ଦୁର୍ବଳ କ୍ଷାରକ ଏବଂ 10.5ରୁ 14 ଭିତରେ ଯେଉଁଗୁଡ଼ାକ ରହିଲେ, ଷ୍ଟ୍ରଙ୍ଗ ବେସ୍ ବା ସବଳ କ୍ଷାରକ। ଓକେ, ତ ଆମେ ଯେଉଁ ୱିକ୍ ଅମ୍ଳ ଆଉ ୱିକ୍ ଆଉ ଷ୍ଟ୍ରଙ୍ଗ ଏସିଡ଼୍ ଆଉ ବେସ୍ ପଢ଼ିଥିଲେ, ତା ଦେହରେ ତାମାନେ ଏଇଟା ତୁମେ ବୁଝିଗଲ। ଠିକ୍ ଅଛି। ତାହେଲେ ଗୋଟେ pH value ଯେତେ କମ୍ ହେବ, ଆସିଡ଼ିଟି ସେତେ ବଢ଼ିବ, ସେଇଟା ସେତେ ଷ୍ଟ୍ରଙ୍ଗ ଆସିଡ଼୍ ହେବ। pH value ଯେତେ ବଢ଼ିବ, ସେତେ ସେଇଟା ଷ୍ଟ୍ରଙ୍ଗ ବେସ୍ ହେବ। ଠିକ୍ ଅଛି। ଏଇଠି ଗୋଟେ ଚାର୍ଟ ଦିଆଯାଇଛି ତୁମର ସମସ୍ତ ଯେତକ, ଯେମିତି ଗ୍ୟାଷ୍ଟ୍ରିକ୍ ଜୁସ୍, ତାର pH 1, lemon juice pH 2, orange juice pH 3, tomato juice pH 4, black coffee pH 5, urine 6, ତୁମର distilled water 7, sea water 8, baking soda 9, milk of magnesia 10, ammonium solution 11, soapy water 12, 13, bleach ହେଉଛି 13। ତା ମାନେ କ'ଣ? ତା ମାନେ ହେଉଛି କି ଆମର ଏଇସବୁ ସଲ୍ୟୁସନ୍ର ଏଇଗୁଡ଼ିକ ହେଲେ ତୁମର pH value. ତ pH value ଦେଖ, ଯେତେ ବଢ଼ି ବଢ଼ି ଚାଲିଛି, ଯେତେ କମ୍ ଅଛି, 7 ତ ହେଲା ନ୍ୟୁଟ୍ରାଲ୍, ତା ତଳକୁ ଏଗୁଡ଼ିକ ଏସିଡ଼୍, ଆଉ ଉପରକୁ ହେଲେ ଏଗୁଡ଼ିକ ବେସ୍। ଏବଂ ଯେତେ pH value କମ୍ ହେଇ ଚାଲିଛି, ସେଇଟା ସେତେ ଷ୍ଟ୍ରଙ୍ଗ ଏସିଡ଼୍ ଏବଂ pH value ଯେତେ ବଢ଼ି ଚାଲିଛି, ସେଇଟା ସବୁଠୁ ଷ୍ଟ୍ରଙ୍ଗ ବେସ୍। ମାନେ ବ୍ଲିଚ୍ଟା ଏଇଠି ସବୁଠୁ ଷ୍ଟ୍ରଙ୍ଗ ବେସ୍ ଏବଂ ଗ୍ୟାଷ୍ଟ୍ରିକ୍ ଜୁସ୍ଟା ଏଇଠି ସବୁଠୁ ଷ୍ଟ୍ରଙ୍ଗ ଏସିଡ଼୍। ଓକେ, ତମେ ଦେଖିବ, ତୁମର ପେଟରେ ଯେତେ କିଛି କୁହ ଆସିଡ଼ିଟି ହେଇଗଲା, ମୁଁ ଟିକେ ଇନୋ ପିଇଦେବି, ତାହେଲେ ଇନୋଟା କ'ଣ? Eno is a base। ତ ତୁମେ ଯେତେବେଳେ କିଛି ବେସ୍ ପିଉଛ, ତୁମ ପେଟରେ ସେ ବେସ୍ ଆଉ ଯାହା ଏସିଡ଼୍ ଫର୍ମେସନ୍ ହେଇଛି, ସେଇଟା ରିଆକ୍ସନ୍ ହେଇକି ନ୍ୟୁଟ୍ରାଲାଇଜେସନ୍ ହେଇଯାଉଛି ଏବଂ ପ୍ରଡକ୍ସନ୍ ହେଉଛି ଜଳ ଏବଂ କିଛି ଲବଣ। ଓକେ, ତେବେ ଆମର ଏଇ ଦୈନନ୍ଦିନ ଜୀବନରେ ଆମେ ପିଏଚ୍ର କ'ଣ ଗୁରୁତ୍ୱ ରହିଛି? ପିଏଚ୍ର ବହୁତ ହି ଅଧିକା ଗୁରୁତ୍ୱ ରହିଛି। ଦେଖ, ଫର୍ ଏକ୍ଜାମ୍ପଲ୍, ତୁମର ଯେତକ ବି ଉଦ୍ଭିଦ ଆଉ ପ୍ରାଣୀ ଅଛନ୍ତି, ସେମାନେ କିଛି ଗୋଟେ ପର୍ଟିକୁଲାର ପିଏଚ୍ରେ ହିଁ ବଞ୍ଚିପାରିବେ। ଫର୍ ଏକ୍ଜାମ୍ପଲ୍, ପିଏଚ୍ 7ରୁ 7.8 ଭିତରେ ତୁମର ମାନେ ଜଳରେ ଯେମିତି ଆକ୍ୱାଟିକ୍ ଲାଇଫ୍ ଅଛି, ମାଛ ରହୁଛନ୍ତି, ଗେଣ୍ଡା ରହୁଛନ୍ତି, କେତେ ଜିନିଷ ରହୁଛନ୍ତି, ସେମାନେ କେତେବେଳେ ବଞ୍ଚିପାରିବେ? ଯେତେବେଳେ ସେଇ ୱାଟରର ପିଏଚ୍ ଭ୍ୟାଲ୍ୟୁ ରହିବ 7 ଟୁ 7.8। ବେଳେବେଳେ ତୁମେ ଦେଖିଥିବ ଆସିଡ଼ ରେନ୍ ହୁଏ। ଆସିଡ଼ ରେନ୍ ହେବା ଦ୍ୱାରା କ'ଣ ହୁଏ ଦେଖିଥିବ, ବହୁତ ମାଛ ମରିଯାଆନ୍ତି। କାହିଁକି? କାହିଁକି ନା ଆସିଡ଼ ରେନ୍ ହେବା ଦ୍ୱାରା ତୁମର ପାଣିର ପିଏଚ୍ ବଦଳିଯାଏ, ଯେଉଁଟାକି ହେଇଯାଏ 5.6 ଏବଂ ସେଥିରେ ତୁମର ଆକ୍ୱାଟିକ୍ ଲାଇଫ୍ ସେମାନେ ରେସ୍ପିରେସନ୍ କରିପାରନ୍ତି ନାହିଁ, ତେଣୁକରି ସେମାନେ ମରିଯାଆନ୍ତି। ସେହିପରି ତୁମର ମାଟିର ମଧ୍ୟ ପିଏଚ୍ଟା ବହୁତ ଇମ୍ପର୍ଟାଣ୍ଟ। ମାଟିର ପିଏଚ୍ ତୁମର ଦେଖିକି ହିଁ ସେଥିରେ କିପରି ଟାଇପ୍ର ଶସ୍ୟ ଉତ୍ପାଦନ କରାଯାଇପାରିବ, କେଉଁ ପରିକା ଫର୍ଟିଲାଇଜର୍ସ ବା ରାସାୟନିକ ସାର ସେଥିରେ ବ୍ୟବହାର କରାଯାଇପାରିବ, ସେଇଟା ବି ତୁମର ପିଏଚ୍ ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କରେ। ଏଇଠି ଗୋଟେ ଫଟୋରେ ଦେଖ, ଏଇଠି ତୁମର ଏଇଠି ଯେଉଁ ଘାସ ଉଠିଛି, ତାର ମାଟିର ପିଏଚ୍ ଭ୍ୟାଲ୍ୟୁ ଅଛି 5 ଏବଂ ଏଇ ଘାସରେ ମାଟିର ପିଏଚ୍ ଭ୍ୟାଲ୍ୟୁ ଅଛି 6। ଦେଖ, ଟିକିଏ ହିଁ ପିଏଚ୍ର ଡିଫରେନ୍ସରେ କେତେ ଆମର ତାର ମାନେ କ୍ୱାଲିଟିରେ ଡିଫରେନ୍ସ ଆସୁଛି। ଏଇଠି ଗ୍ରାସଟା କେତେ ଗ୍ରିନେରୀ ଅଛି ଏବଂ ଏଇଠି ଗ୍ରାସଟା କେମିତି ଦେଖ, କେମିତି ଶୁଖିଲା ଅଛି। ତେଣୁକରି ଆମର ଯେଉଁ ଲନ୍ ତିଆରି ହୁଏ ଦେଖିଛ, ଆଇଡ଼ିଆଲ ଲନ୍ ପାଇଁ ତୁମର ପିଏଚ୍ ଭ୍ୟାଲ୍ୟୁ ହେବା ଦରକାର 6.2 ଟୁ 7 ଭିତରେ। ଓକେ, ଯେତେ ତୁମର ଏସିଡ଼ିକ୍ ହେବ ମାଟିଟା, ସେତେ ଖରାପ ତୁମର ଲନ୍, ମାନେ ଏତେ ବଢ଼ିଆ ସେ ତୁମର ଗ୍ରାସ୍ ଉଠିବ ନାହିଁ। ତେବେ ଆଉ କ'ଣ ଇମ୍ପୋର୍ଟାନ୍ସ ରହିଛି ଆମର ଡେଲି ଲାଇଫ୍ରେ? ଆମର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ସେଥିରେ ମଧ୍ୟ ପିଏଚ୍ର ବହୁତ ଇମ୍ପୋର୍ଟାନ୍ସ ରହିଛି। ଆମର ଷ୍ଟମାକ୍ରେ ଯେଉଁ ଆମର HCl ବା ଯେଉଁ ଡାଇଜେଷ୍ଟିଭ୍ ଜୁସ୍ ରହିଛି, ତାର ପିଏଚ୍ ହେଉଛି 5.5। କିନ୍ତୁ ବେଳେବେଳେ ମାନେ ସେଇଟା ବି ଗୋଟେ ଆସିଡ଼ିକ୍, ତା ପିଏଚ୍ ଭ୍ୟାଲ୍ୟୁ 7ଠୁ କମ୍। କିନ୍ତୁ ବେଳେବେଳେ କ'ଣ ହେବ, ତୁମ ପେଟ ବହୁତ କାଟେ, ତୁମେ ଯେଉଁ କୁହ ଗ୍ୟାସ୍ ହୋଇଯାଇଛି, କ'ଣ ପାଇଁ? କାହିଁକିନା ତୁମ ପେଟରେ କ'ଣ ହୁଏ, ଅତ୍ୟଧିକ ଅମ୍ଳ ବା ଏକ୍ସେସ୍ ଆସିଡ଼ର ଫର୍ମେସନ୍ ହେଇଯାଏ। ସେଇଟାକୁ ହିଁ ଆମେ ଗ୍ୟାସ୍ କହୁ, ଯେଉଁଟାକି ତୁମ ପେଟ ଯନ୍ତ୍ରଣା କରେ ଏବଂ ତୁମକୁ ଅସୁସ୍ଥି କରେ। ତ ତୁମେ ତାର ଉପଶମ ପାଇଁ କ'ଣ କର? ତୁମେ କିଛି ଆଣ୍ଟାସିଡ଼୍ ଖାଅ। ଆଣ୍ଟାସିଡ଼୍ କ'ଣ? For example, milk of magnesia, ଯେଉଁଟାକି ତୁମର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ତ ସେ ଆଣ୍ଟାସିଡ଼୍ ମାନେ କ'ଣ? ସେଇଟା ଗୋଟେ ବେସ୍। ତ ତୁମ ପେଟରେ କ'ଣ ତିଆରି ହେଇଛି? ଆସିଡ଼। ତୁମେ ଖାଇଲ ବେସ୍, ତ ଆସିଡ଼ ବେସ୍ ରିଆକ୍ସନ୍ ହେଇକି ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେଇଯିବ ଏବଂ ତୁମର ୱାଟର ପ୍ରଡକ୍ସନ୍ ହେଇଯିବ ଏବଂ ତୁମେ ଯାହା ଯନ୍ତ୍ରଣା ଅନୁଭବ କରୁଥିବ, ସେଥିରୁ ନିହାତି ତୁମେ ରକ୍ଷା ପାଇବ। ତେବେ ତୁମର ଯେଉଁ ଦାନ୍ତ ରହିଛି, ତାର କ୍ଷୟରେ ମଧ୍ୟ ତୁମର ପିଏଚ୍ର ବହୁତ ଭୂମିକା ରହିଛି। ତୁମର ଯେଉଁ ଟୁଥ୍ ଏନାମେଲ୍ ରହିଛି, ସେଇଟା ତିଆରି ହେଇଛି କାହା ଦ୍ୱାରା? କ୍ୟାଲସିୟମ୍ ଫସଫେଟ୍ ଦ୍ୱାରା। କିନ୍ତୁ ତୁମେ ଯଦି ପାଟିରେ ପିଏଚ୍ର ଭ୍ୟାଲ୍ୟୁ 5.5ରୁ କମ୍ ହେଲା, ତାହେଲେ ତୁମର ଦାନ୍ତର କ୍ଷୟ ନଷ୍ଟ ହେବା, ମାନେ ଦାନ୍ତର କ୍ଷୟ ଆରମ୍ଭ ହେବା, ମାନେ ଆରମ୍ଭ ହୋଇଯିବ। ଦେଖ, ତୁମେ ଯେତେବେଳେ କିଛି ଖାଦ୍ୟ ଖାଉଛ, ତୁମ ଦାନ୍ତରେ ଧର କିଛି ଖାଦ୍ୟ ଲାଗିକି ରହିଯାଉଛି, ତ ସେଇଟା କ'ଣ ହେଉଛି? ସେ ଖାଦ୍ୟଟା କିଛି ସମୟ ରହିବା ଦ୍ୱାରା ସେଇଟା ଡିଗ୍ରେଡେସନ୍ ହେଇକି ତୁମର ଏସିଡ଼୍ରେ ପରିଣତ ହେଉଛି ଏବଂ ସେଇ ଏସିଡ଼୍ଟି କ'ଣ କରିବ? ତୁମର ଦାନ୍ତକୁ କ୍ଷୟ କରିବ। ଏବଂ ସେଥିପାଇଁ କ'ଣ କରିବାକୁ ପଡ଼ିବ ତୁମକୁ ଖାଇବା ପରେ? ତେଣୁକରି କୁହାଯାଏ ଦିନକୁ ଦୁଇଥର ବ୍ରଶ୍ କରିବା ନିହାତି ଦରକାର, ସକାଳେ ଉଠିଲା ପରେ ଏବଂ ରାତିରେ ଶୋଇଲା ପୂର୍ବରୁ। ତାହାଦ୍ୱାରା କ'ଣ, ଏବଂ ପାଟିକୁ ଖାଇଲା ପରେ ହମେଶା ମାନେ ଭଲସେ କୁଳି କରିବା ଦ୍ୱାରା ଦରକାର, ଯାହାଦ୍ୱାରା କି ତୁମର ଦାନ୍ତରେ କୌଣସି ଖାଦ୍ୟ ଲାଗିକି ରହିବ ନାହିଁ। ଏବଂ ଆମେ ଟୁଥପେଷ୍ଟ ୟୁଜ୍ କରିକି ଯେତେବେଳେ ବ୍ରଶ୍ କରୁ, ଟୁଥପେଷ୍ଟଟା ଯେହେତୁ ବେସିକ୍ ହେଇଥାଏ, ସେ କ'ଣ ହୁଏ, ତୁମର ସେ ଦାନ୍ତରେ ଯଦି ବାଇଚାନ୍ସ କିଛି ତୁମର ଅମ୍ଳ ଲାଗିଛି ବା ଯେଉଁ ଖାଦ୍ୟ ଲାଗିଛି, ଯାହା ଯୋଗୁଁ ଏସିଡ଼୍ ଫର୍ମେସନ୍ ହେଇଛି, ତ ଏଇ ବେସିକ୍ ଯେଉଁ ଟୁଥପେଷ୍ଟ ଆମେ ୟୁଜ୍ କଲେ ସେଇଟା ନ୍ୟୁଟ୍ରାଲ୍ ହେଇଯାଏ। ଓକେ, ତେବେ ଆଉ ଗୋଟେ ଗୁରୁତ୍ୱ ରହିଛି ତୁମର ଦୈନନ୍ଦିନ ଜୀବନରେ। ତୁମେ ଗୋଟେ ପତ୍ର ଜାଣିଥିବ, ଯାହାକୁ କୁହାଯାଏ ବିଛୁଆତି ପତ୍ର। ସେଇଟା ଲାଗିଗଲେ ଦେହର କେମିତି ହୁଏ? ଏମିତି ପୁରା ଫଳିକି ଏମିତି କୁଣ୍ଡେଇ ହେବା ଆରମ୍ଭ ହୋଇଯାଏ। କାହିଁକି? କାହିଁକି ନା ସେଇଟା କ'ଣ କରେ? ତୁମର ଦେହରେ ଗୋଟେ ଫର୍ମିକ୍ ଏସିଡ଼୍ ସେଇଟା ଛାଡ଼ିଦିଏ, ଯାହାଦ୍ୱାରା ସେଇ ଏସିଡ଼୍ଟା ତୁମର ଦେହରେ ପଶିଯାଇକି ତୁମର କୁଣ୍ଡାଇ ହୁଏ। ତ ସେଥିରୁ ରକ୍ଷା ପାଇଁ ତୁମେ କ'ଣ କରେ, ଆଉ ଗୋଟେ ଆମର ପ୍ଲାଣ୍ଟ ଅଛି, ଯାହାକୁ କୁହାଯାଏ ଡକ୍ ପ୍ଲାଣ୍ଟ। ସେଇଟା ୟୁଜୁଆଲି ସେଇ ଯେଉଁ ବିଛୁଆତି ଗଛ ପାଖରେ ହିଁ ଉଠିଥାଏ, ତୁମେ ଦେଖିବ। ତ ତୁମେ ଯଦି ସେଇ ଡକ୍ ପ୍ଲାଣ୍ଟକୁ ଆଣିକି ଏଇ ଜାଗାରେ ଘଷିବ, ତୁମେ ନିହାତି ଏଥିରୁ ରକ୍ଷା ପାଇବ। ତାର କାରଣ କ'ଣ ହୋଇପାରେ? କାରଣ କ'ଣ ହୋଇପାରେ? କାହିଁକିନା ଯେଉଁ ବିଛୁଆତି ବା ନେଟଲ୍ ଲିଫ୍ କ'ଣ ଛାଡ଼ିଲା? ଏସିଡ଼୍ ଛାଡ଼ିଲା ଏବଂ ସେଇ ଡକ୍ ପ୍ଲାଣ୍ଟଟା ମେ ବି କିଛି ବେସ୍ ଛାଡ଼ୁଥିବ, ଯାହାଦ୍ୱାରା ତୁମର ଏଇଠି ନ୍ୟୁଟ୍ରାଲ୍ ହେଇଯାଉଥିବ। ସେହିପରି ତୁମର ଯେତେବେଳେ କିଛି ମହୁମାଛି ତୁମକୁ ଦଂଶନ କରେ ବା କିଛି ଗୋଟେ ମହୁମାଛି କାମୁଡ଼ି ଦିଏ, ଆମର ବହୁତ ବିନ୍ଧେ ନା? କ'ଣ ପାଇଁ ବିନ୍ଧେ? କାହିଁକି ନା ସେ ଯେଉଁ ଆମକୁ ବା ପିମ୍ପୁଡ଼ିଟେ କାମୁଡ଼ି ଦିଏ, କ'ଣ ହୁଏ? ସେଇଟା ତୁମର ମାନେ କିଛି ଏସିଡ଼୍ ଛାଡ଼ି ଦିଅନ୍ତି ସେମାନେ ଆମ ଦେହରେ, ତେଣୁକରି ଆମକୁ ବହୁତ ବିନ୍ଧେ। ତ ଆମେ ସେଇ ଜାଗାରେ କ'ଣ କରିପାରିବା? ବେକିଂ ସୋଡ଼ା ଲଗାଇ ପାରିବା, ଯେଉଁଟାକି ଗୋଟେ ତୁମର ବେସ୍ ବା କ୍ଷାରକ। ତ ସେଇଟା କ'ଣ ହେବ, ତା ଦ୍ୱାରା ଲଗାଇବା ଦ୍ୱାରା ଆମେ ସେଥିରୁ ଉପଶମ ପାଇଯିବା, କାହିଁକି ନା ସେଇଟା ଗୋଟେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କରିବ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ମୋ ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚୟ ଜଏନ୍ କରନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତ ଭିଡ଼ିଓ ସେୟାର କରୁଛି, ତୁମର ଏକ୍ଜାମ୍ ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ସେୟାର କରୁଛି। ତେବେ ମୋ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ନିଶ୍ଚୟ ସେୟାର କରିବେ, କେବେ ବି ଭୁଲିବେନି। Thank you so much.